ବର୍ଷା ଦିନର ଚିତ୍ର ମୁଁ ଆପଣଙ୍କୁ ପୂର୍ବରୁ ତ ଏମିତି ଦେଖେଇଛି, କିନ୍ତୁ ଖରା ଦିନିଆ ବର୍ଷାରେ ମଧ୍ୟ ବେହାଲ ସମ୍ପୂର୍ଣ୍ଣ ଭାବେ କଟକ ସହର। କଟକର ପ୍ରତିଟି ଗଳି, ପ୍ରତିଟି ସାହିରେ ବର୍ତ୍ତମାନ ଏଇଭଳି ପାଣି ଜମିଛି। ମାତ୍ର ଗୋଟିଏ ଘଣ୍ଟା ବର୍ଷାରେ କେଉଁଭଳି ଅବସ୍ଥା ହେଲା ଆପଣ ଦେଖନ୍ତୁ। ଭିଜୁଆଲ୍ସ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି। ସବୁ ଛକ ଛକରେ ପାଣି ଜମିଛି ଏବଂ ସିଏମସି ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ସମ୍ପୂର୍ଣ୍ଣ ଭାବେ ଫେଲ୍ କହିବା ଆମେ କିଛି ପ୍ରତିକ୍ରିୟା। ସାର୍, ଗୋଟିଏ ଘଣ୍ଟା ବର୍ଷା, ଆପଣ ଖରା ଦିନରେ କଟକରେ ଏଇଭଳି ଅବସ୍ଥା ହେଇଛି ଆପଣ ଦେଖୁଛନ୍ତି।
ଆଜ୍ଞା, କ'ଣ କରିବା ଆଉ, ତ ଅଳ୍ପ ବର୍ଷାରେ ବି ହେଇଯାଉଛି ପାଣି, ଆଉ କ'ଣ କରାଯିବ ୟା ପାଇଁକି? ଏ ଯେଉଁ ଡ୍ରେନେଜ୍ ସଫା ହେଉନାହିଁ, କିଛି ହେଉନାହିଁ ବୋଲିକି ଆଉ।
ହଁ, ମ୍ୟୁନିସିପାଲିଟି ଯାହା ବ୍ୟବସ୍ଥା କରିବା କଥା ଠିକ ଭାବେ
ମୁଁ କରୁଛି, ତା ଠିକ୍ କରୁନାହିଁ, ସେଥିପାଇଁ କି ପାଣି ଜମି ରହୁଛି ଆଉ।
କ'ଣ ହେବା ଦରକାର ଭାବୁଛନ୍ତି ଆପଣ? ବର୍ଷା ଦିନେ ତ ଏମିତି ଦେଖିଥିଲେ, କିନ୍ତୁ ଖରା ଦିନର
ଖରା ଦିନେ ବି ଗୋଟାଏ ଘଣ୍ଟା ମାନେ ବର୍ଷାରେ ବି କେମିତି ପାଣି ହେଇଯାଉଛି, ଆଉ କ'ଣ କରିବା?
ଶୁଣୁଥିଲେ ସ୍ନିଗ୍ଧା ଯାହା କହୁଥିଲେ କି ଖରା ଦିନେ ମଧ୍ୟ ଗୋଟିଏ ଘଣ୍ଟା ବର୍ଷାରେ ଏଇଭଳି ପାଣି ଜମୁଛି ଏବଂ କେବଳ ଏଇ ଅଞ୍ଚଳର ଦୃଶ୍ୟ ନୁହଁ, କଟକର ବିଭିନ୍ନ ସାହି ବସ୍ତିରେ ଏଇଭଳି ପାଣି ଜମିଛି। କିନ୍ତୁ ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ମଧ୍ୟ ପାଣି ଜମି ରହିଛି, କୌଣସି ଜଳ ନିଷ୍କାସନ ବ୍ୟବସ୍ଥା ଏପର୍ଯ୍ୟନ୍ତ ସିଏମସି ପକ୍ଷରୁ କରାଯାଇ ନାହିଁ। ଏବଂ ମୁଁ ଯାହା କହୁଥିଲି ଯେ ଗୋଟିଏ ଘଣ୍ଟା ବର୍ଷା ପରେ ସିଏମସିର ପୋଲ୍ ଖୋଲିଛି, କାହିଁକିନା ସିଏମସି ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯିବା କଥା, କାହିଁକିନା ପୂର୍ବରୁ ମଧ୍ୟ ପ୍ରେଡିକ୍ସନ୍ କରାଯାଇଥିଲା ବର୍ଷା ହେବ, କିନ୍ତୁ ଯଦି ପମ୍ପର ବ୍ୟବସ୍ଥା ଠିକ୍ ଭାବେ କରାଯାଇଥାନ୍ତା ସଠିକ୍ ଢଙ୍ଗରେ ତେବେ ଜଳ ନିଷ୍କାସନ ହେଇପାରିଥାନ୍ତା। କିନ୍ତୁ ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ସବୁଆଡ଼େ ପାଣି ଜମିଛି। ଏଇଭଳି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତାୟାତ କରିବା ମୁସ୍କିଲ ହେଇପଡ଼ିଛି, ଏକ ପ୍ରକାର ଠପ୍ ହେଇପଡ଼ିଛି ବ୍ୟବସ୍ଥା। ମୁଁ ଦେଖେଇବି ଲୋକଙ୍କ ଘର ମଧ୍ୟ ପାଣି ପଶିଛି, କିନ୍ତୁ ସିଏମସି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ ଏବଂ ପ୍ରାକ୍ ପ୍ରସ୍ତୁତି ମଧ୍ୟ କରାଗଲା ନାହିଁ। ଯଦି ପ୍ରାକ୍ ପ୍ରସ୍ତୁତି କରାଯାଇଥାନ୍ତା ତେବେ ନିଶ୍ଚିତ ଭାବେ ଘର ଭିତରେ ଏଭଳି ଲୋକଙ୍କର ପାଣି ପଶିନଥାନ୍ତା, ଲୋକମାନେ ଏଭଳି ହଇରାଣ ହରକତ ହେଇନଥାନ୍ତେ। କିନ୍ତୁ ସିଏମସିର ଯେଉଁ ବ୍ୟବସ୍ଥା କରାଯିବା କଥା ଠିକ୍ ଭାବେ କରାଯାଇନି। ଏଇ ଭିଜୁଆଲ୍ସ ଆପଣ ଦେଖିକି ଜାଣିପାରୁଥିବେ। ଏବଂ ଖରା ଦିନେ ଯଦି ଏଇଭଳି ଅବସ୍ଥା, ଆପଣ ଭାବୁଥିବେ ଯେ ଜଳ ନିଷ୍କାସନ ପାଇଁ ଯେଉଁ ବ୍ୟବସ୍ଥା ସିଏମସି ପକ୍ଷରୁ କରାଯିବା କଥା ତାହା ଠିକ୍ ଭାବେ ହେଇନାହିଁ, ଫଳରେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକ ବାସିନ୍ଦା।